ଭାରତ ବନ୍ଦ ଡାକରାରେ ବୌଦ୍ଧ ଜିଲ୍ଲା ବଣିକ ସଂଘ ମଧ୍ୟ ସାମିଲ ହୋଇଛି। ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ସ୍ୱାଭାବିକ ଥିବାବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭାରତୀୟ ଷ୍ଟେଟ୍ ମାନେ ଅଲ୍ ଭାରତୀୟ ମହାସଂଘ ର ନିର୍ଦ୍ଦେଶରେ ଏଇଟା ସାରା ଭାରତ ଆଜି ବନ୍ଦ କରାହେଉଛି। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହେବ। ଆମ ଷ୍ଟେଟ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ବ୍ୟବସାୟ ଅନୁଷ୍ଠାନ ବନ୍ଦ କରୁଛୁ। ଆଉ ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ, ଗାଡ଼ି ମଟର ଆମେ ବନ୍ଦ କରିବାର ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଜିଏସ୍ଟିକୁ ସରଳୀକରଣ ନ କରନ୍ତି କି ଜିଏସ୍ଟି ଆମର ଯେତିକି ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ବହୁତ ଭୟଙ୍କର ହେବ।
ବ୍ରହ୍ମପୁରରେ କିଭଳି ରହିଛି ତମାମ ଚିତ୍ର? ସକାଳେ ତ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ ରହିଛି ସେଥିପାଇଁ ସିଧାସଳଖ ବ୍ରହ୍ମପୁର ଯିବା। ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନର ଚିତ୍ର କ'ଣ ରହୁଛି? ଯେମିତି ଆପଣ ପୂର୍ବରୁ ବି ଚିତ୍ର ଦେଖାଉଥିଲେ, ସେତେବେଳେ କାଫି ସମୟ, ଏବେ 9ଟା ଉପରେ ହେଲାଣି, ଦୋକାନ ବଜାର କିଛି ଖୋଲିଛି ନା ଦୋକାନ ବଜାର ସବୁ ବନ୍ଦ ରହିଛି? ବନ୍ଦକୁ କେଉଁ କେଉଁମାନେ ସମର୍ଥନ କରୁଛନ୍ତି, ତମାମ ଚିତ୍ର ଦେଖିବାକୁ ଚାହିଁବୁ ଦର୍ଶକ ବନ୍ଧୁଙ୍କୁ।
ନିଶ୍ଚୟ ଦୀପ୍ତି, ଆମେ ବର୍ତ୍ତମାନ ବଡ଼ ବଜାର ପରିସରରେ ଅଛୁ। ଆମେ ଦେଖୁଛୁ ଯେ ପୁରା ଲମ୍ବାରେ ଯେଉଁ ଅଛି ବଜାର ପରିସର, ସବୁଠି ଆମେ ଦେଖୁଛେ ସବୁଗୁଡ଼ିକ ଦୋକାନ ବଜାର ବନ୍ଦ ଅଛି। ଆଉ ଏହା ସହିତ ବ୍ୟବସାୟିକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତେ ଏଠି ଏକାଠି ହୋଇଛନ୍ତି, ସମସ୍ତେ ନିବେଦନ କରୁଛନ୍ତି। ପ୍ରଥମେ ରାଜ୍ୟ ସଭାପତିଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ଶୁଣିବା। ସାର୍, କ'ଣ କହିବେ ସାର୍?
ଶୁଣନ୍ତୁ, ଏଇ ଯେଉଁ ସଫଳତା ଆପଣ ଦେଖୁଛନ୍ତି କି ବନ୍ଦ ସଫଳ କରିଛନ୍ତି, ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟୀଙ୍କର ସହଯୋଗ ରହିଛି। ଆମେ କୌଣସି ଲୋକକୁ କୌଣସି ଜବରଦସ୍ତି କରିନାହୁଁ। ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଜିଏସ୍ଟିର ଯେଉଁ ସଂଶୋଧନ ହେଇଛି, ସେଇ ସଂଶୋଧନ ଦ୍ୱାରା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ, ସୁଚାରୁ ରୂପେ ବ୍ୟବସାୟ କରିପାରିବେ ନାହିଁ। ତାର ସଂଶୋଧନ ଆବଶ୍ୟକ। ସଂଶୋଧନ ଏମିତି କରାଯାଉ, ସରଳ ବ୍ୟବସ୍ଥା କରାଯାଉ, ସେଇ ଦାବିରେ ଏହି ସମର୍ଥନ ମିଳିଛି ଆଜି ସମସ୍ତଙ୍କର। CIT, Confederation of All India Traders, Odisha ବ୍ୟବସାୟୀ ମହାସଂଘ, ଗଞ୍ଜାମ ଚାମ୍ବର ଅଫ୍ କମର୍ସ ସମସ୍ତେ ଏକତ୍ରିତ ଭାବେ ଏହି ଆନ୍ଦୋଳନ କରୁଛନ୍ତି ଏବଂ ଏହି ଆନ୍ଦୋଳନକୁ ଯେଉଁ ଅଦ୍ଭୁତପୂର୍ବ ସଫଳତା ମିଳୁଛି, ଏହା ଆପଣମାନଙ୍କର ସମର୍ଥନ ଯୋଗୁଁ ସମ୍ଭବପର ହୋଇପାରିଲା।
ଆମେ କହିପାରିବା ଯେ ଗୋଟେ ପଟେ ଏ ପ୍ରକାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଖାଉଟି ମାନେ ଉପକୃତ ହୋଇପାରିବେ, ବ୍ୟବସାୟୀ ମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଆମେ ବନ୍ଦ କଥା ଦେଖିବା, ତ ଚଳିତ ମାସ କଥା ଯଦି ଦେଖିବା ଯେ ବାରମ୍ବାର ବନ୍ଦ ହୋଇଛି। କେନ୍ଦ୍ର ସରକାରଙ୍କର ନୀତି ନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। କେତେବେଳେ ସଡ଼କ ପଥ ବନ୍ଦ, କେତେବେଳେ ରେଳପଥ ବନ୍ଦ, କେତେବେଳେ ଓଡ଼ିଶା ବନ୍ଦ, ଆଉ ଏବେ ଭାରତ ବନ୍ଦ।
ନମସ୍କାର। ଆଜି ଏ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୁରା ବନ୍ଦ ହେଇଛି। କାରଣ ହେଉଛି ଯେଉଁ ସମସ୍ୟା ଜିଏସ୍ଟି ପାଇଁ ଅଛି, ସେଇଟା 100% ଜେନ୍ୟୁନ୍ ପ୍ରୋବ୍ଲେମ୍। ସୋ ଯେତେ ପର୍ଯ୍ୟନ୍ତ ବ୍ୟବସାୟୀ ପିଲା ନିଜେ ଶାନ୍ତିରେ ବ୍ୟବସାୟ କରିକିରି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବାନ୍ଧିବନି, ଇକୋନୋମି ଆଗେ ଯିବନି। ଯେଉଁ ସମସ୍ୟା ସିମ୍ପ୍ଲିଫାଇ କରିବା ପାଇଁ ଯେଉଁ ନ୍ୟାସନାଲ ୱେଟ୍ ଆମେ ଦାବି କରୁଛୁ, it is 100% genuine. So ସମସ୍ତେ
ଜେନ୍ୟୁନ୍। ନିଶ୍ଚିତ ରୂପେ ସେଥିପାଇଁ ସବୁ ବ୍ୟବସାୟୀ ମାନେ ସାମିଲ ହୋଇଛନ୍ତି। ଏପରିକି ବସ୍ ଚଳାଚଳ ମଧ୍ୟ ବନ୍ଦ ଅଛି। ଯଦି ବ୍ରହ୍ମପୁର ଗଞ୍ଜାମ କଥା କହିବା, ଅନେକ ହୋଟେଲ ମଧ୍ୟ ବନ୍ଦ ହେଇସାରିଛି। ସବୁ ଦୋକାନ, ଏପରିକି ଛୋଟ ଛୋଟ ପରିବା ଦୋକାନକୁ ଛାଡ଼ିଦେଲେ ବଡ଼ ବଡ଼ ପରିବା ଦୋକାନ ମଧ୍ୟ ବନ୍ଦ ହେଇଛି।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏ ବ୍ୟବସାୟୀମାନେ ଡାକିଛନ୍ତି। ଜିଏସ୍ଟିରେ ଯାହା କମ୍ପ୍ଲିକେସନ୍ ଅଛି, ସେ ଆଜି ବେପାରୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଅନାବଶ୍ୟକରେ ଆମଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯାଉଛି, ଯେଉଁଟାକୁ ଆମେ ବିରୋଧ କରୁଛୁ ଏବଂ ଆମକୁ ରିଭାଇଜ୍ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ସୁଯୋଗ ଦିଆଯାଉନି। ସେଥିପାଇଁ ଆଜି ସରଳୀକରଣ ପାଇଁ ବେପାରୀମାନେ ଜିଏସ୍ଟି ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି।
ଭାରତ ବନ୍ଦ ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବାରମ୍ବାର ସଂଶୋଧନ କରାଯାଇଛି, ତଥାପି ସୁଫଳ ମିଳୁନାହିଁ।
ଆଜ୍ଞା, 4 ବର୍ଷରେ 950ଟା ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁଦ୍ୱାରା କି ଟ୍ୟାକ୍ସ କନସଲଟାଣ୍ଟସ୍, ସରକାରୀ ଏନଫୋର୍ସମେଣ୍ଟ କିମ୍ବା ବ୍ୟବସାୟୀ ଲୋକ ବୁଝିବା ହିଁ ମୁସ୍କିଲ ହେଉଛି। ଏତେ ଜଟିଳ କରିଛନ୍ତି, ଆମର ଟ୍ୟାକ୍ସ କମ୍ପ୍ଲାଏନ୍ସରେ ହିଁ ଦିନ ସରିଯାଉଛି।
ବୁଝିବେ ନା ଟ୍ୟାକ୍ସ
ନିହାତି ଭାବରେ ତମାମ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ। ନିହାତି ଭାବରେ ଯେଭଳି ଭାବରେ ସମସ୍ତେ ବିରୋଧ କରିଛନ୍ତି ଏବଂ ଏଇ ଯୋଉ ବନ୍ଦ ଡାକରା ଦେଇଛନ୍ତି, କିଭଳି ସୁଫଳ ମିଳିବ ତାରି ଉପରେ ସମସ୍ତଙ୍କ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ଚିତ୍ର ଦେଖାଉଥିଲେ ବ୍ରହ୍ମପୁରରୁ।